ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି @AAvlogs9499। ଆପଣମାନେ ଯଦି ଏ ଚ୍ୟାନେଲରେ ବି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଆଉ ଲାଇକ୍ ଆଉ ଗୋଟେ ସେୟାର କରିଦେବେ। ଆଉ ଆଜିର ଭିଡ଼ିଓଟି ମୁଁ ନେଇ ଆସିଛି। ଆଜି ହେଉଛି ସଣ୍ଡେ ଦିନ। ସଣ୍ଡେରେ ଆଜି ନନଭେଜ୍ ହେଇଛି। ନନଭେଜ୍ରେ କ'ଣ ହେଇଛି ଭିଡ଼ିଓରେ ଜାଣିବା। ଆଉ ପୁରା ଲାଷ୍ଟ ସାରି ଭିଡ଼ିଓ ଦେଖିବେ, ଜମା ବି ସ୍କିପ୍ କରିବେନି। ଦେଖିବା କ'ଣ କ'ଣ ହେଇଛି ଆଉ ନନଭେଜ୍ରେ କ'ଣ ହେଇଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ପଳେଇ ଆସିବେ ଜଲ୍ଦି ଜଲ୍ଦି ଖାଇବାକୁ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ତ ରବିବାରରେ ଟିକେ ନନଭେଜ୍ ନହେଲେ ଭଲ ଲାଗିବନି। ସେଥିପାଇଁ ଆଜି ହେଇଛି ଚାରି ଗୋଡ଼ିଆ। ଚାରି ଗୋଡ଼ିଆ ହେଇଛି ଆଜି। ଚାରି ଗୋଡ଼ିଆ, ଚାରି ଗୋଡ଼ିଆ ମାନେ ଆଜି ହେଇଛି ଖାସି ମାନେ ମଟନ। ଇଏ ଆମର ରାନ୍ଧା ହେଉଛି, ଇଏ ଆମର ରାନ୍ଧା ହେଉଛି ଦେଖ। ହଁ, ଏଠି ଟିକେ ସିଟି ମାରି ଦିଆଯାଇଛି। ତାପରେ ଏପଟେ ମସଲା କଷା ହେଉଛି। ହାଫ୍ ସିଟି ମରା ହେଇଛି, ଆଉ ହାଫ୍ ପୁରା କଷା ହେଇକି ପୁରା ବନାଯିବ। ତା ପାଇଁ ତ ସବୁ ଆମେ ପୁରା ପ୍ରିପାରେସନ୍ ସାରି ଦେଇଛୁ ଅଲରେଡ଼ି। ମୁଁ ଭ୍ଲଗ୍ କରିବା ପୂର୍ବରୁ ଇଏ ମାଗିଡ଼ି ସବୁ ସାରି ଦେଇଛି। ମୁଁ ଟିକେ ରହିଗଲି ଗାଧୋଇବା ଫାଧୋଇବାରେ, ସେଥିପାଇଁ ହେଇପାରିଲାନି ପୁରା। ଖାଲି ସେଇ ଯାହା ଯେମିତି ମସଲା ପଡ଼େ, ଆମର ଗରମ ମସଲା ସବୁ, ଯେତିକି ଖଡ଼ା ମସଲା ପଡ଼େ, ସେ ଡାଲଚିନି ଫାଲଚିନି ସବୁ। ତାପରେ ରହିଲା ପିଆଜ, ଅଦାର, ରସୁଣ। ଏବେ ଚାଲିଛି କଷାକଷି। ଏ ମିନିମମ୍ ଚାଲିବ ଅଧଘଣ୍ଟା ଭଳିଆ।
ଆଳୁ ମଟର।
ଆଳୁ ମଟନ୍ ଝୋଳ। ଆଳୁଟା ତ ଏଇଠି ଦେଖା ଦଉ।
ଆଳୁ ମଟନ୍ ଝୋଳ।
ଟିକେ ଏଇଠି ଆଳୁଟା ଦେଖା ଦଉ। ଏଇଠି ଆଳୁ ଅଛି, ଆଳୁ। ଆଉ ଏମିତି ପ୍ରତି ରବିବାର ଗୋଟେ ଗୋଟେ ଛୋଟ ଛୋଟ ବ୍ଲଗ୍ ଆସିବ ଆପଣମାନଙ୍କୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ କାହିଁକିନା କିଛି ପଇସା ପଡ଼ିବନି ସବସ୍କ୍ରାଇବ୍ ଆଉ ଲାଇକ୍ରେ। ଆପଣମାନଙ୍କ ସପୋର୍ଟ ଆମକୁ ଆଗକୁ ବଢ଼େଇବାର। କେତେ ସମୟ ମସଲା କଷା ଚାଲିଛି ଆଉ ଦେଖିବା। ବହୁତ ଛୋଟ ଭିଡ଼ିଓଟେ କରିବି, ବେଶୀ ବଡ଼ ଭିଡ଼ିଓ କରିବିନି, କାହିଁକିନା ସବୁ ପ୍ରୋସେସ୍ ପ୍ରଥମ ସଜାଇଛି। ଖାଲି ଏବେ କଷା ହେବ ଆଉ ରନ୍ଧାଯିବ, ଖିଆଯିବ। କିଛିଟା ଭିଡ଼ିଓ ଦେଖନ୍ତୁ, ଯେମିତିକି ମଟନ୍ ପ୍ରିପାରେସନ୍ ପୂର୍ବରୁ ଯେଉଁଟାକି ମଟନ୍ ଧୁଆ ହେଇକି ହଳଦୀ ମସଲା ସବୁ ଗୋଳେଇବାର ଆପଣ ଦେଖିପାରୁଥିବେ। ତାପରେ ଆଳୁ ଭାଜିବାର ଦେଖିପାରୁଥିବେ। ତାପରେ ପ୍ରେସର୍ କୁକର୍ରେ ଟିକେ ଯାହାହେଲେ ଟିକେ ସିଟି ନ ମାରିଲେ ଭଲ ଲାଗିବନି ଖାସି ମାଂସ, କାହିଁକିନା ଜଲ୍ଦି ସିଝେନି ଖାସି ମାଂସ, ବହୁତ ସମୟ ଲାଗେ କଡ଼େଇରେ ରାନ୍ଧିଲେ। ଟିକେ ସିଟି, ଗୋଟେ ଦୁଇଟା ସିଟି, ତାପରେ ହାଲକା କଷା ହେବ, ତାପରେ ହେଇଯିବ।
ତ ଦହି ସବୁ ବାହାରି ପଡ଼ିଲାଣି।
ଅଧଘଣ୍ଟା ଭିତରେ ସବୁ କାମ ଶେଷ ହେଇଯିବ। ତିଆରି ହବ ନା ଅଧଘଣ୍ଟା ଭିତରେ?
ଅଧଘଣ୍ଟା ପରେ ରେଡ଼ି ହେଇଯିବ ଏକଦମ।
ରେଡ଼ି ହେଇଯିବ। ଆଉ ସମସ୍ତଙ୍କୁ ଅନୁରୋଧ ହେଲା, ଯିଏ ଯିଏ ଦେଖୁଛନ୍ତି ଆସିକି ଖାଇବେ ଆମ ସାଙ୍ଗରେ। ଠିକ୍ ଅଛି। ଏକା ଏକା କ'ଣ ଖାଇ ଦଉଛ? ମତେ ଟିକେ ଦଉନ। କେତେ ଗ୍ରେଭି ହେଲା? ହଁ, ଏତିକି ଥାଉ, ଟିକେ ଭଲକି ହେଇଗଲେ କରିଦେବ। ମତେ ଟିକେ ଦିଅ, ମତେ ଟିକେ। ଓ ଗ ଗ ଗ। ଆଉ ଟିକେ ରାଗ କର, ରାଗ ଟିକେ କମ ହେଇଗଲା। ରାଗ କମ ହେଇଯାଇଛି। ସେତିକି ପକେଇଦିଅ। ସରିଗଲା ଆମର ମଟନ୍ ତରକାରୀ। ଏବେ ଆମେ ଖାଇବାକୁ ଆସୁଛୁ। ଆଉ ଯେଉଁମାନେ ଦେଖୁଛ ଭିଡ଼ିଓ, ଜଲ୍ଦି ଜଲ୍ଦି ପଳେଇ ଆସ ଖାଇବ, ନହେଲେ ନାହିଁ ଆମେ ସବୁ ଖାଇଦେବୁ। ଆମେ ଦୁଇଟା ରହିଛୁ କଟାସ, ଦୁଇଟା ଆମେ ଖାଇଦେବୁ।
ଜଲ୍ଦି ଜଲ୍ଦି ତମେ ଆସ। ବ୍ଲଗ୍ଟି ଭଲ ଲାଗିଥିଲେ ଆପଣମାନେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ନ କରିଥିବେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ଘଣ୍ଟି ବଟନ୍ ଟିକେ ଦବାଇଦେବେ। ଠିକ୍ ଅଛି, ଆମେ ଚାଲିଲୁ ଖାଇବାକୁ, ଆଉ ରହିହେବନି, ବହୁତ ଟାଇମ୍ ହେଇଗଲାଣି, ପାଖାପାଖି 1 ବାଜିଗଲାଣି। ଜଲ୍ଦି ଜଲ୍ଦି ଆସୁନୁ, ଆମେ ଖାଇବା ବସୁଛୁ। ଜଲ୍ଦି ଯଦି ଆମ ଖାଇବା ସରିଲା ଭିତରେ ପଳେଇ ଆସିବେ, ତାହେଲେ ଖାଇବେ ଜଲ୍ଦି। ଠିକ୍ ଅଛି, ନହେଲେ ଆମେ ଖାଇଲୁ। ଜଲ୍ଦି ଜଲ୍ଦି ଆସ, ଆମେ ଖାଇଲୁ ଆଉ। ଠିକ୍ ଅଛି, ରହିଲି, ଟାଟା।